ବଜାରକୁ ପ୍ରଥମ ଥର ପାଇଁ ଆସୁଛି ସୋଲାର କାର୍। ସୌର ଚାଳିତ କାର୍ ଖୁବ୍ ଶୀଘ୍ର ଆସି ପହଞ୍ଚିବ ଆପଣମାନଙ୍କ ନିକଟରେ। ଆସନ୍ତୁ ଜାଣିବା ଏ କାର୍ରେ କ'ଣ ରହିଛି ବିଶେଷତ୍ୱ, କେତେ ରହିବ ଦରଦାମ ଏବଂ କେବେ ଆସି ପହଞ୍ଚିବ ଏହି ସୋଲାର କାର୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଢ଼ୁଥିବା ଜନସଂଖ୍ୟା ସହ ତାଳ ଦେଇ ସୀମିତ ହୋଇ ଚାଲିଛି ଶକ୍ତି ଉତ୍ପାଦନର ଉତ୍ସ। ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଭଳି ଇନ୍ଧନର ଦର, ଯାହାକୁ ଦେଖି ଚିନ୍ତିତ ଥିବା କାର୍ ସଉକିଆ ମଣିଷଙ୍କ ପାଇଁ ଆମେ ଆଣିଛୁ ଖୁସିର ଖବର। ତେଲ ଦର ଚିନ୍ତାରୁ ମୁକ୍ତି ଦେବାକୁ ବଜାରକୁ ଆସୁଛି ସୌରଚାଳିତ କାର୍ ବା ସୋଲାର କାର୍। ବିଶ୍ୱର ପ୍ରଥମ ସୌରଚାଳିତ କାର୍ର ବଜାର ପ୍ରବେଶ ଘୋଷଣା କରିଛି ଡଚ୍ କମ୍ପାନୀ ଲାଇଟ୍ ଇୟର। ଆସନ୍ତା ନଭେମ୍ବର ସୁଦ୍ଧା ଏହି ସୌରଶକ୍ତି ଚାଳିତ କାର୍ ବଜାରରେ ପ୍ରବେଶ କରିବାକୁ କମ୍ପାନୀ ରଖିଛି ଲକ୍ଷ୍ୟ। କାର୍ରେ ସାଧାରଣ ସୋଲାର ପ୍ୟାନେଲ ସହ ସ୍ୱତନ୍ତ୍ର ନିର୍ମିତ ବକ୍ର ସୋଲାର ପ୍ୟାନେଲ ମଧ୍ୟ ଖଞ୍ଜିବାର ଯୋଜନା କରିଛି କମ୍ପାନୀ। କାର୍ଟିର ନାମ ରହିଛି ଲାଇଟ୍ ଇୟର ଜିରୋ। ଏହି ଅତ୍ୟାଧୁନିକ କାର୍ ଗୋଟିଏ ଥର ଚାର୍ଜରେ ପ୍ରାୟ 388 ମାଇଲ ଚାଲିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ କମ୍ପାନୀର ଟେସ୍ଲାର 3 କାର୍ ଯାହା 374 ମାଇଲ ଯାଉଥିଲା, ତାହା ତୁଳନାରେ ଏହି ସୌରଚାଳିତ କାର୍ ଅଧିକ ବାଟ ଯିବ। 3 କାର୍ ଠାରୁ ଏହା ଅଧିକ 14 ମାଇଲ ଅଧିକ ଯାଇପାରିବ। ତେବେ କମ୍ପାନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରତ୍ୟେକ ଘଣ୍ଟା ଖରାରେ କାର୍ ବ୍ୟାଟେରୀ 6 ମାଇଲ ଯାଏଁ ଚାର୍ଜ ହୋଇପାରିବ। ଏଥିପାଇଁ କୌଣସି ଚାର୍ଜର ଦରକାର ହେବ ନାହିଁ। ମେଘାଚ୍ଛନ୍ନ ସ୍ଥାନରେ ପାଖାପାଖି 2 ମାସ ପରେ ବ୍ୟାଟେରୀ ଚାର୍ଜର ଆବଶ୍ୟକ ହୋଇପାରେ। ତେବେ କମ୍ପାନୀର CEO ଓ ସହ ପ୍ରତିଷ୍ଠାତା ଲେକ୍ସ ହୋଫସ୍କୁଟ କହିଛନ୍ତି, କାରର ବ୍ୟାଟେରୀ ଛୋଟ କରିବାକୁ ଚେଷ୍ଟା କରାଯାଉଛି। ଏରୋଡାଇନାମିକ୍ ଆକାର ଓ ଛୋଟ ବ୍ୟାଟେରୀକୁ କାରକୁ ବେଗ ପ୍ରଦାନ କରିଛି। ତ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର ନିଶ୍ଚିନ୍ତ ଭାବରେ। ଯେଉଁଭଳି ଭାବରେ ତେଲର ରେଟ୍ ବଢ଼ି ଚାଲିଛି ଏବଂ ଏହାର ଅଭାବ ଦେଖାଗଲାଣି, ତା ଭିତରେ ଏ ସୋଲାର କାର୍ ନିହାତି ବଜାରରେ ଚାହିଦା ବଢ଼ାଇପାରେ। ଲୋକମାନଙ୍କର ବି ଆଗ୍ରହ ରହିଛି ସୋଲାର କାର୍ ପ୍ରତି, ଆଉ ଏହା ଖୁବ୍ ଶୀଘ୍ର ବା ନିକଟ ନଭେମ୍ବରରେ ଆସି ବଜାରରେ ପ୍ରବେଶ କରିବାର ସୂଚନା ମିଳୁଛି। ତେବେ ସୋଲାର କାର୍କୁ ନେଇ ଆପଣଙ୍କର ମତାମତ ନିହାତି ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।